ସମୀକରଣ ସୃଷ୍ଟି ହେଉଛି। ଅଧିକାଂଶ ଜିଲ୍ଲାରେ ବିଜେଡିର ଜିଲ୍ଲା ଏବଂ ବ୍ଲକ ସ୍ତରରେ ନେତା ଦଳ ଛାଡ଼ି ବିଜେପିରେ ସାମିଲ ହେଉଛନ୍ତି। ନିକଟରେ ତାଳଚେର ଏବଂ ଭଦ୍ରକରେ ବ୍ଲକ ସ୍ତରର ବହୁ ଟାଣୁଆ ନେତା ବିଜେପି ଶିବିରକୁ ନେଇଛନ୍ତି। ବିଜେପିର ଏହି ଅପରେସନ ଲୋଟସ୍କୁ ନେଇ ଏବେ ବିରୋଧୀ ବିଜେଡି ଏବଂ କଂଗ୍ରେସ ଭିତରେ ଛନକା ପଶିଛି। ବିଜେପିର ଏହି ବଡ଼ ଅପରେସନକୁ ବିଜେଡି ଓ କଂଗ୍ରେସ ସମାଲୋଚନା କରିଥିବା ବେଳେ କଡ଼ା କାଉଣ୍ଟର କରିଛି ବିଜେପି।
ତାଳଚେର ପୌରପାଳିକାରେ 13 କାଉନସିଲର ଧରିଲେ ପଦ୍ମ। ଭଦ୍ରକରେ ବିଜେପି ଶିବିରକୁ ଡେଇଁଲେ 4 ବ୍ଲକ ଅଧ୍ୟକ୍ଷଙ୍କ ସହ ବଡ଼ ନେତା। ରାଜ୍ୟର ଅଧିକାଂଶ ଜିଲ୍ଲା ଓ ବ୍ଲକରେ ବିଜେପିର ବଡ଼ ଅପରେସନ। ବିଜେପି ଆଦର୍ଶରେ ଅନୁପ୍ରାଣିତ ହେଉଛନ୍ତି ବିଜେଡି ଓ କଂଗ୍ରେସର ନେତା। ବିଜେପିର ଅପରେସନ ଲୋଟସ୍କୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। ବିଧାନସଭାରେ ପ୍ରସଙ୍ଗ ଉଠାଇବା ସହ ବାହାରେ ବି ବିଜେପିକୁ ସମାଲୋଚନା କରିଛନ୍ତି ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ। ସେ କହିଛନ୍ତି, ଡରାଇ ଧମକାଇ ଲୋଭ ଦେଖାଇ ବିଜେଡିର ବ୍ଲକ ଓ ପଞ୍ଚାୟତ ସ୍ତରୀୟ ନେତାଙ୍କୁ ବିଜେପି ତାଙ୍କ ଦଳକୁ ନେଉଛି। ଘୋଡ଼ା ବେପାରକୁ ନୂଆ ରୂପ ଦେଇ ଅପରେସନ ଲୋଟସ୍ ଆରମ୍ଭ କରିଛି ବିଜେପି। ଲୋକମାନେ ଜାଣି ସାରିଲେଣି ଯେ ଏ ସରକାର ଜନବିରୋଧୀ, ତେଣୁ ଲୋକେ ତାଙ୍କୁ ପ୍ରତ୍ୟାଖ୍ୟାନ କରିବା ଆରମ୍ଭ କଲେଣି ବୋଲି ବିଜେଡି ବିଧାୟକ ଅଭିଯୋଗ କରିଛନ୍ତି। ସେହିପରି କଂଗ୍ରେସ ବିଧାୟକ ଅଶୋକ ଦାସ କହିଛନ୍ତି ଯେ ଯେଉଁ ନେତାଙ୍କ ବିଭିନ୍ନ ବିବାଦ ଓ ଦୁର୍ନୀତିରେ ଛନ୍ଦି ହୋଇଛନ୍ତି, ସେମାନଙ୍କୁ ଦଳରେ ମିଶାଉଛି ବିଜେପି। ଇଡି ଏବଂ ସିବିଆଇ ଡରରେ ସେ ନେତାମାନେ ବିଜେପି ଶିବିରକୁ ଡେଉଁଛନ୍ତି। ପ୍ରଥମେ ବିଜେପି ନିଜ ସ୍ୱଚ୍ଛତାର ପ୍ରମାଣ ଦେଉ ବୋଲି କହି ସମାଲୋଚନା କରିଛନ୍ତି କଂଗ୍ରେସ ବିଧାୟକ ଅଶୋକ ଦାସ।
ଗୋଟେ ଘୋଡ଼ା ବେପାର ଶବ୍ଦ ଥିଲା, ତାକୁ ସେ ଘୋଡ଼ା ବେପାର କରିକି ତାକୁ କିଣିକି ଅନ୍ୟ ବିଜେପି ଦଉଥିଲେ। ସେଇ ଶବ୍ଦଟିକୁ ସେମାନେ ବିଜେପି ଗୋଟେ ଅପରେସନ ଲୋଟସ୍ ବୋଲି କହିଲା, ଅର୍ଥାତ୍ ତାର ଗ୍ଲୋରିଫିକେସନ୍ସ କରାଗଲା। ଓଡ଼ିଶାରେ ମଧ୍ୟ ନୂଆ ସରକାର ଆସିଲା ପରେ ତାହା ଆରମ୍ଭ କରିଦେଇଛନ୍ତି। ଏଠି ଆଉ ବିଧାୟକମାନଙ୍କୁ ତ ବର୍ତ୍ତମାନ କିଣିପାରିବେ ନାହିଁ, କାରଣ ଦଳ ବଦଳ ନୀତି ଅଛି। ତା ଛଡ଼ା ସେମାନେ ସେଇ ଦିଗରେ ହିଁ ଯାଉଛନ୍ତି।
ମୋତେ ଲାଗୁଛି ବୋଧେ ଇଡି ସିବିଆଇ ଡରରେ, ଭିଜିଲାନ୍ସ ଡରରେ ସେମାନେ ଶରଣାପନ୍ନ ହେଇଛନ୍ତି ଲୋଟସ୍ ପାଖରେ। ଲୋଟସ୍ ତାର ଫାଇଦା ନେଇ ବର୍ତ୍ତମାନ ବାହାବା ନେଉଛି କ'ଣ ନା ଏଟା ଆମେ ଅପରେସନ ଲୋଟସ୍ ମାଧ୍ୟମରେ ବିଜେଡିକୁ ସଫା କରୁଛୁ। କିନ୍ତୁ ପ୍ରକୃତ ତଥ୍ୟ ସେୟା ନୁହେଁ। ପ୍ରକୃତ ତଥ୍ୟ ଅପରାଧୀମାନଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ ବିଜେପିର ହେଉଛି ଇଏ ପ୍ରୟାସ।
ବିରୋଧୀଙ୍କୁ କଡ଼ା ଜବାବ ଦେଇଛି ବିଜେପି। ବିଜେପି ବିଧାୟକ ଅଶୋକ ମହାନ୍ତି କହିଛନ୍ତି ଯେ ବିଗତ 24 ବର୍ଷରେ ଓଡ଼ିଶା ବିକାଶ ବାଧାପ୍ରାପ୍ତ ହୋଇଥିଲା। ବିଜେପି ସରକାର ନୂଆ ଓଡ଼ିଶା ନିର୍ମାଣ ଦିଗରେ କାମ କରୁଛି। ବିଜେପି ଏକ ଜାତୀୟ ଦଳ। ଯେଉଁମାନେ ଦଳର ନୀତି ଆଦର୍ଶରେ ଚାଲିବା ପାଇଁ ବିଶ୍ୱାସ ରଖୁଛନ୍ତି, ସେମାନଙ୍କୁ ଦଳ ସ୍ୱାଗତ କରୁଛି। ସେଥିପାଇଁ ବହୁତ ନେତା ବିଜେପିରେ ମିଶିବାକୁ ଆଗ୍ରହ ଦେଖାଉଛନ୍ତି। ଅପରେସନ ଲୋଟସ୍ ଯେତେ କ୍ରିୟାଶୀଳ ହେବ, ବିଜେପି ଆହୁରି ସଂଗଠିତ ଓ ମଜବୁତ ହେବ। ବିଜେଡିର ଅସନ୍ତୋଷ ଓ ଅନ୍ତଃକନ୍ଦଳ ଚରମ ସୀମାରେ ପହଞ୍ଚିଲାଣି ବୋଲି ବିଜେପି ବିଧାୟକ ଅଶୋକ ମହାନ୍ତି କହିଛନ୍ତି।
ଅପରେସନ ଲୋଟସ୍ର ନେକ୍ସଟ ପ୍ଲାନ୍ ହେଉଛି ବିଜୁ ଜନତା ଦଳ ମୁକ୍ତ ଓଡ଼ିଶା ନିର୍ମାଣ କରିବା ଏବଂ ଯେଉଁମାନେ ପ୍ରକୃତରେ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ ପଞ୍ଚନିଷ୍ଠାରେ ବିଶ୍ୱାସ ରଖୁଛନ୍ତି ବା ଆମ ନେତୃତ୍ୱ ଉପରେ ଭରସା ରଖୁଛନ୍ତି ବା ଆମ ନୀତି ଆଦର୍ଶରେ ଚାଲିବା ପାଇଁ ନିଷ୍ପତ୍ତି ନେଉଛନ୍ତି, ସେମାନେ ଦଳକୁ ଆସିପାରିବେ।
ବିଜେପିର କହିବା କଥା, ଯେଉଁମାନେ ଦଳ ପାଇଁ କାମ କରିବେ ସେମାନେ ଆସେଟ୍ ହେବେ। ଏଥିପାଇଁ ଜିଲ୍ଲା ସ୍ତରରେ ମିଶ୍ରଣ ପର୍ବ ଉପରେ ଦଳ ଫୋକସ୍ କରୁଛି। ଭୁବନେଶ୍ୱରରୁ ପ୍ରଦୀପ ପରିଡ଼ା, ବବିତା ପାଣିଗ୍ରାହୀ ଓ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଡ୍ରଗ୍ସ ସେବନ ନ କରିବାରୁ ଛାତ୍ରଙ୍କୁ ମାଡ଼। କିଛି ସହପାଠୀ ଏବଂ ସିନିୟର ଛାତ୍ର ମାଡ଼ ମାରିବା ସହ ଟଏଲେଟ୍ ପାଣି ପିଆଇଥିବା ଅଭିଯୋଗ ହୋଇଛି। ଏପରି ସାଂଘାତିକ ଅଭିଯୋଗ ଆସିଛି ରାଜଧାନୀ ଉପକଣ୍ଠ ପିପିଲି ଅଞ୍ଚଳରେ ଥିବା ଏକ ନାମୀ ମ୍ୟାନେଜମେଣ୍ଟ ୟୁନିଭର୍ସିଟିରୁ। ସାଂଘାତିକ କଥା ହେଉଛି, ନିଶା ନେବା ପାଇଁ ଛାତ୍ରଙ୍କୁ ବାଧ୍ୟ କରାଯାଇଛି। ନିଶା ସେବନ ନ କଲେ ରାଗିଂ କରାଯାଇଛି। ଏଥିସହ ଛାତ୍ରଙ୍କୁ ଲକ୍ଷାଧିକ ଟଙ୍କା ବି ମଗାଯାଇଛି। ପିପିଲି ଥାନାରେ ଏନେଇ ଏତଲା ଦେଇଛନ୍ତି ପୀଡ଼ିତ ଛାତ୍ରଙ୍କ ମା। ରାଗିଂ ଅଭିଯୋଗ ପରେ କଲେଜ କର୍ତ୍ତୃପକ୍ଷ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ଏହାକୁ ପିଲା ଖେଳ ଭାବି ଆପୋଷ ସମାଧାନ କରିବା ପାଇଁ କହିଥିବା ଅଭିଯୋଗ ହୋଇଛି। ଗତ 24 ତାରିଖରେ ଛାତ୍ର ଜଣକ କ୍ଲାସ୍ରେ ଥିବା ସମୟରେ ଜଣେ ସହପାଠୀ ରାଗିଂ କରିଥିଲେ ଏବଂ ଅନ୍ୟ ଜଣେ ସିନିୟର ଛାତ୍ର ଦ୍ୱିତୀୟ ମହଲାରେ ଥିବା ଶୌଚାଳୟକୁ ନେଇ ସେଠାରେ ମାଡ଼ ମାରିବା ସହ ଟଏଲେଟ୍ ପ୍ୟାନ୍ ଭିତରେ ତାଙ୍କ ମୁହଁକୁ ଭର୍ତ୍ତି କରାଇ ଦେଇଥିଲେ। ଏପରିକି ନିସ୍ତୁକ ମାଡ଼ ବି ମାରିଥିଲେ। ଶୌଚାଳୟ ଭିତରେ ପ୍ରାୟ 2 ଘଣ୍ଟା ଧରି ଅମାନୁଷିକ ଭାବେ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ପୂର୍ବରୁ କଲେଜର ଜଣେ ଛାତ୍ରଙ୍କ ବାନ୍ଧବୀଙ୍କ ଜରିଆରେ ସୁଚିନ୍ତିତ ଭାବେ ସେହି ଛାତ୍ରଙ୍କୁ ଫସାଇବା ପାଇଁ ଉଦ୍ୟମ କରାଯାଉଥିବା ଜଣାପଡ଼ିଛି।
ଅସୁବିଧା ହେଇଛି କି ମତେ ଟଏଲେଟ ରୁମରେ ପୁରେଇକି ଜଣେ ସିନିୟର ଆଉ ଜଣେ ମୋ କ୍ଲାସମେଟ ମତେ ବହୁତ ମାରିଛନ୍ତି, ବହୁତ ନିର୍ଯାତନା ଦେଇଛନ୍ତି, ମତେ ବହୁତ ହ୍ୟୁମିଲେଟ କରିଛନ୍ତି, ତା ରେକର୍ଡିଂ କରିଛନ୍ତି, ମତେ କଲେଜ ଆସିବାକୁ ଦଉନାହାନ୍ତି। 2 ସପ୍ତାହ ହେଲାଣି ଧମକେଇକି ପଇସା ମାଗୁଛନ୍ତି ମୋଠୁ, ମତେ ଧମକେଇ ରଖିଛନ୍ତି, କହୁଛନ୍ତି ତତେ ମାରିଦବୁ, ତୁ ସୁଇସାଇଡ କରେ, ନହେଲେ ଆମେ ତତେ ମାରିଦବୁ ଖୋଜି। କାରଣ ହେଲା କି ସେ ପିଲାର ଯିଏ ମୋ କ୍ଲାସମେଟ, ସେ ପିଲାର ଯିଏ ଗର୍ଲଫ୍ରେଣ୍ଡ ଅଛି, ସିଏ ମତେ ନେଇକି ଯାଇଥିଲା ସେ ସିନିୟର ଘରକୁ ଖାଇବା କଥା କହିକି, କିନ୍ତୁ ସେମାନେ ସେଠି ଡ୍ରଗ୍ସ କରିଛନ୍ତି। ମତେ ଯେହେତୁ ଫୋର୍ସ କରିଛନ୍ତି ଡ୍ରଗ୍ସ ନବାକୁ, ମୁଁ ମନା କରିଛି। ସେମାନଙ୍କ ମନରେ ରହିଯାଇଛି କି କାଳେ ଇଏ ଆମ ନାଁରେ କହିଦବ, କଣ କରିବ, ତ ସେଇ କଥା ସେମାନଙ୍କର ମୁଣ୍ଡରେ ରହିଛି। ତାପରେ ସେମାନେ ମତେ ହଇରାଣ କରୁଛନ୍ତି।
ଗୋଟେ ଷ୍ଟୁଡେଣ୍ଟର ମା ଆସି କାଲି ରିପୋର୍ଟ କରିଛନ୍ତି ଯେ ତାଙ୍କ ପୁଅକୁ ତାର ଗୋଟେ କ୍ଲାସମେଟ୍ ଏବଂ ସିନିୟର ଆଉ ଦୁଇ ଜଣ ସାଙ୍ଗ ମିଶିକି ତାଙ୍କୁ ବାଡ଼ାବାଡ଼ି କରିଛନ୍ତି ବାଥରୁମରେ, ତାଙ୍କୁ ଟଙ୍କା ମାଗିଛନ୍ତି ଏବଂ ଡ୍ରଗ୍ସ ଖାଇବାକୁ ବାଧ୍ୟ କରିଛନ୍ତି ବୋଲି ରିପୋର୍ଟ କରିଛନ୍ତି। ଏ ସଂକ୍ରାନ୍ତରେ ପିପିଲି ଥାନା କେସ୍ ନମ୍ବର 656/25 ଗୋଟେ ରେଜିଷ୍ଟ୍ରେସନ ହେଇଛି ଏବଂ କାଲି ମଧ୍ୟ ଆମେ ଯାଇକରି କଲେଜରେ ୟୁନିଭର୍ସିଟି ଯାଇକି ଆମେ ତଦନ୍ତ କରିଛୁ।
ଭାରତୀୟ କ୍ରିକେଟ ଟିମ୍ ପାଇଁ ଲକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବାରବାଟୀରେ ଭାରତୀୟ ଟିମ୍ର ବଡ଼ ବିଜୟ ପରେ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇ ଏପରି କହିଛନ୍ତି ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ। ବଡ଼ପଣ ଦେଖାଇ ମୁଖ୍ୟମନ୍ତ୍ରୀ କହିଥିଲେ, କ୍ୟାପ୍ଟେନ୍ ହେଉଛନ୍ତି ଆପଣ, ଏଥିପାଇଁ ମିଳିଲା ବଡ଼ ବିଜୟ। ଭାରତୀୟ ଟିମ୍କୁ ଶୁଭେଚ୍ଛା ଜଣାଇବା ସହ ବାରବାଟୀର ନବୀକରଣ ନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଲକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଖେଳ ଦେଖୁଥିଲେ ମୋହନ, ବିଜୟୀ ହେଲା ଭାରତ। ବାରବାଟୀ ଷ୍ଟାଡିୟମରେ ଦକ୍ଷିଣ ଆଫ୍ରିକାକୁ ମାତ୍ ଦେଇଛି ଟିମ୍ ଇଣ୍ଡିଆ। ଭାରତର ଏହି ବିଜୟୀ ମ୍ୟାଚ୍ ଦେଖୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭାରତ ବିଜୟୀ ହେବା ପରେ ବାରବାଟୀ ଷ୍ଟାଡିୟମରେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ବିଜୟୀ ଟିମ୍କୁ ଶୁଭେଚ୍ଛା ଜଣାଇଥିଲେ। ସୂର୍ଯ୍ୟକୁମାର ଯାଦବଙ୍କ ସହ କଥା ହୋଇଥିଲେ। ସେତିକିବେଳେ ସୂର୍ଯ୍ୟକୁମାର ଯାଦବ ମୁଖ୍ୟମନ୍ତ୍ରୀଙ୍କୁ କହିଥିଲେ, ଆପଣ ଆମ ପାଇଁ ଲକି, ଆପଣ ଆସିଲେ ମ୍ୟାଚ୍ ଜିତିଲା ଟିମ୍। ହେଲେ ବଡ଼ପଣ ଦେଖାଇ ମୁଖ୍ୟମନ୍ତ୍ରୀ କହିଥିଲେ, ଆପଣ ଟିମ୍ କ୍ୟାପ୍ଟେନ୍, ତେଣୁ ଭାରତ ଏହି ମ୍ୟାଚ୍ ଜିତିଲା।
କ୍ୟାପ୍ଟେନ୍ ମଧ୍ୟ ମୋତେ କହୁଥିଲେ, ସୂର୍ଯ୍ୟକୁମାର କହୁଥିଲେ ଯେ आप आने से बहुत लकी हुआ और हमारा जीत भी हुआ। मैंने बोला आप कैप्टन है इसलिए जीत हुआ। ଏଣୁ ବହୁତ ସୁନ୍ଦର ଭାବରେ ସେ ମଧ୍ୟ ମୋତେ ବଧାଇ ଦେଲେ ଏବଂ ମୁଁ ତାଙ୍କୁ ମଧ୍ୟ ବଧାଇ ଦେଲି।
ମ୍ୟାଚ୍ର ସଫଳ ଆୟୋଜନ ପାଇଁ ଓସିଏ, ରାଜ୍ୟ ତଥା ଜିଲ୍ଲା ପ୍ରଶାସନ ଏବଂ ପୋଲିସ କର୍ମଚାରୀଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ବାରବାଟୀ ଷ୍ଟାଡିୟମର ନବୀକରଣ କାର୍ଯ୍ୟ ସମ୍ପର୍କରେ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ସିଏମ୍। 60 ବର୍ଷ ପୁରୁଣା ଷ୍ଟାଡିୟମ ଏକ ବିଶ୍ୱସ୍ତରୀୟ ଷ୍ଟାଡିୟମରେ ପରିଣତ ହେବ। ରାଜ୍ୟ ସରକାରଙ୍କ ସହଯୋଗରେ ଏହି ପ୍ରକଳ୍ପ ସମ୍ପନ୍ନ ହେବ ଏବଂ ଡିପିଆର୍ ପ୍ରସ୍ତୁତ ହେବା ପରେ ଅନୁମୋଦନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଯିବ ବୋଲି କହିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ପ୍ରାୟ 1200 କୋଟି ଟଙ୍କା ଖର୍ଚ୍ଚରେ ବାରବାଟୀ ଷ୍ଟାଡିୟମକୁ ଅତ୍ୟାଧୁନିକ କରାଯିବ।
ଏଥର ନିଶ୍ଚିତ ଭାବରେ ମୁଁ କହିବି ଯେ ଆମର ଆୟୋଜନ ଏବଂ ସମସ୍ତ ପ୍ରକାରର ବ୍ୟବସ୍ଥା ଅତି ସୁନ୍ଦର ଭାବରେ କରାଯାଇଥିଲା। ଓସିଏ ଟିମ୍, ସରକାରଙ୍କର ପୁରା ଟିମ୍ ଯେଭଳି ଭାବରେ ମିଳିତ ଭାବରେ ୟାର ଯେଉଁ ବ୍ୟବସ୍ଥା କରାଗଲା, ଏଇଭଳି ଭାବରେ ପ୍ରତ୍ୟେକ ଥର ଯେଉଁ ମ୍ୟାଚ୍ ଯେଉଁ ହେବ, ସେ ଟ୍ୱେଣ୍ଟି ଟ୍ୱେଣ୍ଟି ହେଉ, ୱାନ୍ ଡେ ହେଉ ବା ଟେଷ୍ଟ ହେଉ ବା କୌଣସି ପ୍ରକାରର IPL ବି ହେଉ, ନିଶ୍ଚିତ ଭାବରେ ଆମେ ବହୁତ ଭଲ କରିପାରିବୁ।
ବାରବାଟୀ ସବୁବେଳେ ଟିମ୍ ଇଣ୍ଡିଆ ପାଇଁ ଲକି ସାବ୍ୟସ୍ତ ହୋଇଛି। ଆଉ ଦକ୍ଷିଣ ଆଫ୍ରିକାକୁ ବଡ଼ ବ୍ୟବଧାନରେ ପରାସ୍ତ କରିବା ପରେ ଭାରତୀୟ ଦଳକୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଟକରୁ ନବେଶ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଧାରଣାରେ ବସିଥିବା କନିଷ୍ଠ ଶିକ୍ଷକଙ୍କୁ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଚେତାବନୀ। ଅମାନିଆ ହେଲେ ଆକ୍ସନ ହେବ। ସବୁ କାମ ପାଇଁ ସମୟ ଲାଗେ। କନିଷ୍ଠ ଶିକ୍ଷକମାନେ ଆନ୍ଦୋଳନ ଛାଡ଼ି ସ୍କୁଲକୁ ଫେରନ୍ତୁ, ପିଲାଙ୍କୁ ପାଠ ପଢ଼ାନ୍ତୁ। କନିଷ୍ଠ ଶିକ୍ଷକଙ୍କୁ ସ୍ଥାୟୀ ନିଯୁକ୍ତି ପାଇଁ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି। ଶିକ୍ଷକମାନେ ଧୈର୍ଯ୍ୟ ଧରନ୍ତୁ। ପୂର୍ବ ସରକାର ଅପେକ୍ଷା ଏବେ ବହୁ ସୁବିଧା ଯୋଗାଇ ଦିଆଯାଉଛି। ଦରମା 5000 ଟଙ୍କା ବୃଦ୍ଧି କରାଯାଇଛି। ଏବେ ପାଠ ପଢ଼ାଇବା ଉପରେ ଧ୍ୟାନ ଦିଅନ୍ତୁ। ପିଲାଙ୍କ ପାଠପଢ଼ା କ୍ଷତି ହେଲେ ଅସୁବିଧା ବୋଲି ମନ୍ତ୍ରୀ କହିଛନ୍ତି। ଗୋଟିଏ ଦଫା ନେଇ ଆନ୍ଦୋଳନ ଜାରି ରଖିଛି କନିଷ୍ଠ ଶିକ୍ଷକ ସଂଘ। ଠିକା କର୍ମଚାରୀଙ୍କୁ ନିୟମିତ କରିବା ନେଇ ଦାବି ହୋଇଛି। ସେମାନଙ୍କ ଅଭିଯୋଗ ହେଉଛି, ଅଗଷ୍ଟ 22 ତାରିଖରେ ସରକାର ଘୋଷଣା କରିଥିଲେ ଯେ କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରାଯିବ। ଏହାରି ଭିତରେ 4 ମାସ ବିତି ଯାଇଥିଲେ ବି ଫଳ ଶୂନ। ଏଥିପାଇଁ ପୁଣି ଥରେ ସେମାନେ ଧାରଣାରେ ବସି ରହିଛନ୍ତି।
ଚିନ୍ତା କରିବା ଅପେକ୍ଷା ଆମ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ କଥା ବି ଅଧିକା ଚିନ୍ତା କରିବାର ଆବଶ୍ୟକତା ରହିଛି। ଯିଏ ବି ଅମାନିଆ ଥିବେ ଏବଂ ସେମାନେ ମାସକୁ ମାସ ଦରମା ନେବେ, ତାଙ୍କ କଥା ସବୁ ପ୍ରକାର ସରକାର ଚିନ୍ତା କରୁଛନ୍ତି। ସେ ଅନୁସାରେ ସେମାନେ ଯଦି କର୍ତ୍ତବ୍ୟରେ ଯଦି ଅବହେଳା କରିବେ, ନିଶ୍ଚୟ ସରକାର ତାଙ୍କ ପାଇଁ ବି ଆକ୍ସନ।
ଗୋଟେ କଥା ହେଲା, ଆମର ଗୋଟିଏ ହିଁ ଦାବି ଯେ ଯୋଉ ନିଯୁକ୍ତି ପଦବୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ନିଯୁକ୍ତି ପଦବୀ ସୃଷ୍ଟି କରିକି କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରାଯିବ, ସେତିକିର ସରକାରୀ ନିର୍ଦ୍ଦେଶନାମା ପ୍ରକାଶ ପାଉ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ 4 ମାସ ବିତିଗଲା ପରେ ମଧ୍ୟ ଏପର୍ଯ୍ୟନ୍ତ ଗୋଟେ ସରକାରୀ ନିର୍ଦ୍ଦେଶନାମା ପ୍ରକାଶ ପାଇପାରିଲାନି, ଯାହାକି ଦୁଃଖର ବିଷୟ।
ଆମର ଗୋଟିଏ ମାତ୍ର ମ୍ୟାଡାମ ଦାବି କି ଆମର ଯୋଉ ସରକାରୀ ନିର୍ଦ୍ଦେଶନାମା ଆସିବା କଥା ସ୍ଥାୟୀ ନିଯୁକ୍ତିର, ସେଇଟା କେବଳ ଆମର ଦରକାର, ଯୋଉଟା କି 4 ମାସ ବହୁତ ଦିନ ଲାଗିଗଲାଣି। ଧୈର୍ଯ୍ୟର ଗୋଟେ ସୀମା ଥାଏ, ସୀମା ଲଙ୍ଘନ ହେଲା ପରେ ଛୁଆ ବି କାନ୍ଦେ ଖାଇବା ପାଇଁ। ତ ଯେହେତୁ ସିଏ ଆମ ଲୋକଙ୍କ ସରକାର, ତାଙ୍କ ମୁହଁରୁ ବାହାରିଥିବା କଥା ଯେତେବେଳେ ଯାକେ ଆମ ପାଖରେ ଗୋଟେ ସରକାରୀ ନିର୍ଦ୍ଦେଶନାମାରେ ନ ପହଞ୍ଚିଛି, ସେଟା ତ ଗ୍ରହଣୀୟ ହେଉନି ନା। ଆମକୁ ରେଗୁଲାର ହେଇଗଲା ବୋଲି କହିଦେଲେ ଆମେ ତ ରେଗୁଲାର ହେଇଯିବୁନୁ।
ପୂର୍ବଭଳି ଫେରିଲା ଶାନ୍ତି, ଗାଁକୁ ଫେରିଲେ ଲୋକେ। ମାଲକାନଗିରି ଏମ୍ଭି 26 ଏବଂ ରାଖିଲଗୁଡ଼ା ଗାଁ ମଧ୍ୟରେ ଲାଗି ରହିଥିବା ବିବାଦର ସମାଧାନ ହୋଇଛି। ସ୍ଥିତିରେ ସୁଧାର ଆସିବା ପରେ କିଛି ଲୋକ ନିଜ ଘରକୁ ଫେରିଛନ୍ତି। ପୂର୍ବପରି ନିଜର ଅସଜଡ଼ା ଘର ସଜାଡ଼ିବା ଆରମ୍ଭ କରିଛନ୍ତି। ଲୋକଙ୍କ ପାଇଁ ଖାଦ୍ୟ ଓ କମ୍ବଳ ଯୋଗାଇ ଦେଇଛି ପ୍ରଶାସନ। ଉଭୟ ପକ୍ଷ ମଧ୍ୟରେ ଆପୋଷ ଆଲୋଚନା ଜରିଆରେ ଶାନ୍ତି ଫେରାଇ ଆଣିବା ପାଇଁ ସହମତି ପ୍ରକାଶ ପାଇଛି। ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବସିଥିଲା ଶାନ୍ତି କମିଟି ବୈଠକ। ଉଭୟ ପକ୍ଷର 10 ଜଣ ଲେଖାଏଁ ସଦସ୍ୟଙ୍କୁ ନେଇ କୋର କମିଟି ଗଠନ କରାଯାଇ ଶାନ୍ତି ପ୍ରତିଷ୍ଠା କରାଯିବ ବୋଲି ସହମତି ପ୍ରକାଶ ପାଇଛି। ଜିଲ୍ଲାପାଳ କହିଛନ୍ତି, ମାଲକାନଗିରି ଏକ ଶାନ୍ତିପ୍ରିୟ ଜିଲ୍ଲା। ଦୀର୍ଘ ବର୍ଷ ଧରି ଏଠାରେ ଭାଇଚାରା ଜାରି ରହିଛି। ପରସ୍ପର ମଧ୍ୟରେ ଥିବା ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ବଜାୟ ରହିବ। ସ୍ଥିତି ଉପରେ ନଜର ରଖିବା ପାଇଁ ଏମ୍ଭି 26 ଏବଂ ରାଖିଲଗୁଡ଼ା ଗାଁରେ ମୋଟ 15 ପ୍ଲାଟୁନ୍ କେନ୍ଦ୍ରୀୟ ଫୋର୍ସ ସହ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ମୋ ଗାଁରେ ତ କେମିତି ହେଇଛି ଦେଖୁଛନ୍ତି ସାର୍। ପ୍ରଶାସନ ସାର୍, ଆପଣ ଟିକେ ସାହାଯ୍ୟ କରନ୍ତୁ। ଆମ ଗାଁରେ ତ କିଛି ନାହିଁ, ପୋଡ଼ିଗଲା ସବୁ, ଟାଙ୍ଗି ଟାଙ୍ଗି ହାଣି ମାଣି ଦେଇ ସବୁ ଭାଙ୍ଗି ଭାଙ୍ଗି ଚୁରମାର କରିଦେଲେ। ଏବେ ଛୁଆ ପିଲା ନେଇକି କେମିତି ରହିବି କୁହନ୍ତୁ? କାହା ଘରେ ତ ଲୁଗାପଟା ନାହିଁ, ଚାଉଳ ନାହିଁ, ଖାଇବା ପାଇଁ ହାଣ୍ଡି କଡ଼ାଇ କିଛି ନାହିଁ କାହା ଘରେ, ସବୁ ତ ଗଲା।
ପ୍ରଶାସନ ବିଭିନ୍ନ ଅଫିସର ମାନେ ଆସିକି ସବୁ କିଛି ଦେଖିକି ଇନକ୍ୱାରି କରିକି ଯାଇଛନ୍ତି। ବର୍ତ୍ତମାନ ଆମର ପରିସ୍ଥିତି ବହୁତ ଦୁରବସ୍ଥା। ଆମର ମୁଣ୍ଡ ଗୁଜିବା ପାଇଁ ବି କିଛି ଜାଗା ବା ସ୍ଥାନ ନାହିଁ, ଖାଇବା ପିଇବା ପାଣିର ବି ସୁବ୍ୟବସ୍ଥା ନାହିଁ। ମୁଁ ସରକାରଙ୍କୁ ଏତିକି ଗୁହାରି କରିବି ଯେ ଆମମାନଙ୍କର ରହିବା ପାଇଁ ଏବଂ ଖାଇବା ପିଇବା ପାଇଁ ଯଦି ଏକ ସୁବ୍ୟବସ୍ଥା କରିବେ, ହେଲେ ଆମେ ଭଲ ଭାବରେ ବଞ୍ଚିପାରିବୁ ବୋଲିକି ମୁଁ ସରକାରଙ୍କୁ ଏତିକି ଅନୁରୋଧ କରିବି।
26 ଗାଁରେ ଯେଉଁଟାକି କ୍ଷୟକ୍ଷତି ହେଇଛି, ଯେଉଁଟାକି ଘର ପୋଡ଼ି ହେଇଯାଇଛି, ସେ ସବୁ ଯାକର ଆକଳନ କରାହେଉଛି ଏବଂ ଏବେ ପର୍ଯ୍ୟନ୍ତ ସବୁ ଯାକ ସରିନାହିଁ। ଏବେ ଆମର ଯେଉଁ ଟିମ୍ ଯାକ ଲାଗିଛନ୍ତି ସବୁ ଯାକ, ଆଉ ସେଠି ସବୁ ଯାକ ଆମର ଘର କାହାର ବାସଗୃହ ପୋଡ଼ି ହେଇଯାଇଛି, ଦୋକାନ ଘର କୋଉଟା ହେଇଛି, ଗୁହାଳ ଘର କୋଉଟା ହେଇଛି, ସେ ସବୁ ଯାକ ଦେଖୁଛୁ। ତା ସହିତ ବିଭିନ୍ନ ପ୍ରକାର ଆସବାବପତ୍ର ଯୋଉଟା ହେଇଛି ସେ ସବୁ ଯାକ ଦେଖୁଛୁ। ତା ସହିତ ଗାଡ଼ି ଘୋଡ଼ା ଯୋଉଟାକି ଭଙ୍ଗା ଭଙ୍ଗି ହେଇଛି, ପୋଡ଼ାପୋଡ଼ି ହେଇଛି, ସେଇଟା ମଧ୍ୟ ଦେଖୁଛୁ। ଏମିତି ସବୁ ଯାକ ତା ସହିତ ଏ ଯୋଉ ଗଛ ଯାକ ଆପଣ ଦେଖୁଛନ୍ତି, ନଡ଼ିଆ ଗଛ ଯାକ ବି କଟା ହେଇଛି, ସେ ସବୁ ଯାକ ବି ଆମେ ଦେଖୁଛୁ।
ଦୁଇ ତରଫରୁ ଲିଡର୍ସ ଲୋକମାନେ ଆସିଥିଲେ और दोनों ପାର୍ଟି ରାଜି ହେଇଗଲେ କି ଶାନ୍ତି ରଖିବା ପାଇଁ ସେମାନେ ପୁରା ରାଜି ହେଉଛନ୍ତି और ସମସ୍ତ ଲୋକଙ୍କ ପାଇଁ ସେମାନେ ମେସେଜ କରିବେ କି ଶାନ୍ତି ରଖିବା ପାଇଁ। ମୁଁ ବି ସମସ୍ତ ଲୋକମାନଙ୍କ ପାଇଁ ଶାନ୍ତି ରଖିବା ପାଇଁ ମୁଁ ନିବେଦନ କରିବି।
ଦାଦନ କାହାଣୀର ଆଶ୍ଚର୍ଯ୍ୟଜନକ ଚିତ୍ର। ଗୋଟିଏ ଗାଁରେ 70%ରୁ ଅଧିକ ଘରେ ତାଲା ପଡ଼ିଛି। ବର୍ଷ ବର୍ଷ ଧରି ଏମିତି ତାଲା ଝୁଲୁଛି। କାମଧନ୍ଦା ମିଳୁନଥିବାରୁ ବାଧ୍ୟ ହୋଇ ଭିଟାମାଟି ଛାଡ଼ିଛନ୍ତି ଗାଁର ଲୋକେ। ପେଟ ପାଇଁ ସେମାନେ ବାହାର ରାଜ୍ୟକୁ ଖଟିବାକୁ ଯାଇଥିବା ବେଳେ ଏପଟେ ଘରେ ତାଲା ଆଉ ଗାଁ ଖାଁ ଖାଁ। ଗଞ୍ଜାମ ଜିଲ୍ଲାର ସାରୁଗାଁ ଏକ ପ୍ରକାର ଜନଶୂନ୍ୟ କହିଲେ ଭୁଲ ହେବନି।
ଏ ହେଉଛି ଗଞ୍ଜାମ ଜିଲ୍ଲାର ସାରୁ ଗାଁ। ଏଠି 5000ରୁ ଅଧିକ ପରିବାର ରୁହନ୍ତି। ହେଲେ ଦେଖୁନାହାନ୍ତି ଗାଁ କେମିତି ଖାଁ ଖାଁ। ଅଧିକାଂଶ ଲୋକଙ୍କ ଘରେ ଝୁଲୁଛି ତାଲା। ପାଖାପାଖି 70% ଘରେ ତାଲା ପଡ଼ିଛି।
ଦାଣ୍ଡରେ ନା ଭେଣ୍ଡିଆଙ୍କୁ ଦେଖିବା ପାଇଁ ମିଳୁଛି ନା ଛୋଟ ପିଲାଙ୍କୁ ଖେଳିବାର। ଏହାର ଏକମାତ୍ର କାରଣ ହେଉଛି ଚାଖଣ୍ଡେ ପେଟ। କାମଧନ୍ଦା ମିଳୁନଥିବାରୁ ପେଟ ପାଇଁ ମୁଠେ ଦାନା ଯୋଗାଡ଼ କରିବା ପାଇଁ ଏଠାକାର ଅଧିକାଂଶ ଲୋକେ ବାହାର ରାଜ୍ୟକୁ ଯାଇଛନ୍ତି। କିଏ ମୁମ୍ବାଇ ତ କିଏ ସୁରତ, ପୁଣି କିଏ କୋଲକାତା। ଏମିତି ଦେଶର ବଡ଼ ବଡ଼ ସହରରେ ଯାଇ ଖଟୁଛନ୍ତି ସାରୁ ଗାଁର ଲୋକେ। ଭିଟାମାଟି ପ୍ରତି ମୋହ ଥିଲେ କ'ଣ ହେବ, ପେଟକୁ ଦି ଓଳି ଦି ମୁଠା ଦାନା ଦରକାର ନା।
ବହୁତ ପୁରୁଣା ଗାଁ, ଆଉ ଏଇଠି ଆମର ବେଶୀରେ ବ୍ରାହ୍ମଣ ଲୋକ ପ୍ରାୟତଃ ବମ୍ବେ। ତା ପୂର୍ବରୁ ଆମେ ଶୁଣିଥିଲୁ ରେଙ୍ଗୁନ ଯାଉଥିଲେ। ଦିନରେ ଯଦି ଆକଳନ କରିବା ତାହେଲେ 70% ଘର ଚାବି ପଡ଼ିଛି, ଲକ୍। ଆଗରୁ ଯଦି ମାନେ ଏମିତି କଳକାରଖାନା ଯଦି ଥାଆନ୍ତା, ଲୋକ ଯାଇନଥାନ୍ତେ ପଦାକୁ।
ଆଜ୍ଞା, ସବୁ ବାହାରି ଦେଶ ପଳେଇଲେ, ସବୁ ଦେଶ ପଳେଇ ଯେଉଁଦିନ ଅଧେ ଖୋଲା, ଅଧେ ଗୋଟେ ଘର ଖୋଲା, ଚାରି ଘର ଚାବି, ଗୋଟେ ଘର ଖୋଲା, ଘର ସବୁ ଯାକ ଚାବି। ଏମିତି ଗାଁ ଯାକ ଆଜ୍ଞା ବମ୍ବେ ବାଲା ସବୁ। ଆଉ ପର ବିଦେଶୀ ଆଜ୍ଞା ଯାଉଛୁ ପିଲାମାନେ। କିସ ହବ ଆଜ୍ଞା ଏଇଠି? ଆଉ ଖାଲି ମାଟିଟା ଧାନଟା ତସିକିରି ଭୋକରେ ମରିବା କଥା।
ସାରୁ ଗାଁର ଏ ଦୃଶ୍ୟ ବା ସ୍ଥିତି ଏବେକାର ନୁହେଁ, ଏହା ବର୍ଷ ବର୍ଷର। ରାଜ୍ୟର ସବୁ ଜିଲ୍ଲା ମଧ୍ୟରୁ ଗଞ୍ଜାମ ଜିଲ୍ଲାର ଅଧିକାଂଶ ଲୋକ ବାହାର ରାଜ୍ୟକୁ କାମଧନ୍ଦା ପାଇଁ ଯାଇଥାନ୍ତି। ଆଉ ଗଞ୍ଜାମ ଜିଲ୍ଲାର ସବୁ ଅଞ୍ଚଳ ଅପେକ୍ଷା ସାରୁ ଗାଁରୁ ସର୍ବାଧିକ ଲୋକ ଏବେ ପେଟ ପାଇଁ ବାହାର ରାଜ୍ୟ।
କିଛି ଧନ୍ଦା ଫନ୍ଦା କିଛି ନାହିଁ, ସେ କ'ଣ ଭୋକରେ ରହିବି ଏଠି? କୁଆଡ଼େ ପଦାକୁ ଗଲେ କ'ଣ ଖାଆ ପିଆ କରିବେ, ଏତା କରି କରିବେ ନା ରୋଜଗାର କରିବେ? ଏଇଠି କ'ଣ କରିବେ? ମଜୁରୀ କରୁଛନ୍ତି, କିଏ ଯିଏ ଯୋଗ ପିଢ଼ି ଥିବ ସେ କାମ କରୁଛନ୍ତି। ଆସିକି ତିନି ପୁଅ ଅଛନ୍ତି, ଏଇଠି କାଣ ସେଠି ଯାଆନ୍ତେ, ବାପା ମା ସେଠି କାଣ ସେଠି ଯାଆନ୍ତେ?
ସାରୁ ଗାଁର ଦୁଃଖ କ'ଣ କହିବି ସାର୍। ଏଠାରେ କଳକାରଖାନା ନାହିଁ। ଏଠାରେ ସବୁ ଚାବି ପଡ଼ିଛି, ପଡ଼ିଶା ଘର କେହି ବି ନାହାନ୍ତି। ସବୁ ନିଯୁକ୍ତି ପାଇଁ ବି ବାହାରି ଯାଉଛନ୍ତି ଦାଦନ ଖଟିବାକୁ ମୁମ୍ବାଇ, ସୁରାଟ। କଳକାରଖାନା କିଏ କେଉଁ କାମ କରିଥାନ୍ତେ। ଜିଲ୍ଲାରେ କଳକାରଖାନା ଥାଆନ୍ତା ଯଦି ସୁବିଧାରେ ସବୁ ଚଳିପାରିଥାନ୍ତେ।
ସାରୁ ଗାଁର ବାସ୍ତବ ଦୃଶ୍ୟ ଆପଣ ଦେଖିଲେ ଟିଭି ସ୍କ୍ରିନ୍ ମାଧ୍ୟମରେ। ତଥାପି ଏହି ଗାଁର ଦୁଃଖ କଥା ଅନ୍ୟ ଗାଁ ଭଳି ସତେ ଯେମିତି ନାହିଁ। ତଥାପି ଏଠାକାର ଲୋକେ କଳକାରଖାନା ନିର୍ମାଣ ପାଇଁ କରିଛନ୍ତି ନିବେଦନ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ମହାନଦୀ ଜଳ ବିବାଦର ସମାଧାନ ପାଇଁ ଗଠନ ହୋଇଛି ଉଚ୍ଚସ୍ତରୀୟ କମିଟି। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଥିବା ଏହି କମିଟିରେ ସବୁ ଦଳର ନେତା ସ୍ଥାନ ପାଇଛନ୍ତି। ରାଜ୍ୟ ସରକାରଙ୍କ ଜଳସମ୍ପଦ ବିଭାଗ ଦ୍ୱାରା ମହାନଦୀ ଜଳ ବିବାଦର ସମାଧାନ ପାଇଁ ଟ୍ରିବ୍ୟୁନାଲ ସମ୍ମୁଖରେ ଚାଲୁଥିବା ଆଲୋଚନା ଓ ପ୍ରକ୍ରିୟାକୁ ଦୃଷ୍ଟିରେ ରଖି ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି।
ଆମେ ରାଜନୈତିକ ସମାଧାନ ଦିଗରେ କାମ କରିବୁ ଏବଂ ଏଇଟା ସମାଧାନ ହେବ ବୋଲି ମୁଁ ଆଶା କରୁଛି। ଗଭର୍ଣ୍ଣମେଣ୍ଟକୁ ନେଇ ଆମେ କଥାବାର୍ତ୍ତା ବି ହେବୁ, ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ସହିତ, କେନ୍ଦ୍ର ସରକାର ସହିତ ଏବଂ ଓଡ଼ିଶା ସରକାରଙ୍କର ତିନିଟା ପକ୍ଷ ଯେଉଁ ଅଛି, ତିନି ପକ୍ଷ ସହିତ କଥାବାର୍ତ୍ତା ଲାଗିକିରି ସମାଧାନ ସୂତ୍ର ବାହାର କରିବୁ।
ମହାନଦୀର ବିବାଦର ସମାଧାନର ସୂତ୍ର ଅଛି ଛତିଶଗଡ଼ରେ ଏବଂ ସମାଧାନର ସୂତ୍ର ଅଛି ଦିଲ୍ଲୀରେ। ତେଣୁ ଯେହେତୁ ଏଇଟା ଟ୍ରିପଲ୍ ଇଞ୍ଜିନ୍ର ସରକାର ଚାଲିଛି, ମୁଁ ସରକାରଙ୍କୁ ନିବେଦନ କରିବି କମିଟି ଗଠନ କରିବା ସ୍ୱାଗତ ଯୋଗ୍ୟ, କିଛି ଅସୁବିଧା ନାହିଁ, କିନ୍ତୁ ଆର ସମାଧାନ ତ୍ୱରିତ କରନ୍ତୁ। ଦିଲ୍ଲୀ ସରକାରଙ୍କ ସହିତ କଥା ହୁଅନ୍ତୁ, ଛତିଶଗଡ଼ ସରକାର ସହିତ କଥା ହୁଅନ୍ତୁ।
ଯେହେତୁ ମ୍ୟାକ୍ସିମମ୍ ଲୋକ, ମ୍ୟାକ୍ସିମମ୍ ମନ୍ତ୍ରୀମାନେ ଅଛନ୍ତି ସରକାରୀ ଦଳର, ଓପୋଜିସନରୁ କେବଳ ଜଣେ ଅଛନ୍ତି କଂଗ୍ରେସରୁ ଆଉ ଜଣେ ବିଜେଡିରୁ। ଆଶା କରିବୁ କି ଆମେ ଯେଉଁ ଲଢ଼େଇଟା କରିବୁ, ଯେଉଁ ପ୍ରସ୍ତାବଟା ରଖିବୁ ଚାଷୀମାନଙ୍କର ବେନିଫିଟ୍ ପାଇଁ, ତାକି ଚାଷୀଙ୍କର ମୁହଁରେ ହସଟା ଫୁଟି ପାରିବ, ସେଇ ଦିଗରେ ସରକାର ମଧ୍ୟ ପଜିଟିଭଲି ତାକୁ ଏକ୍ସେପ୍ଟ କରିକି ଗୋଟେ ସମାଧାନ ଦିଗକୁ ଯିବ ବୋଲି ଆମେ ଆଶା କରିବୁ।
ସରକାରଙ୍କର ଯେଉଁ ପରିଧି ଯେ ଆମେ ଟ୍ରିପଲ୍ ଇଞ୍ଜିନ୍ ସରକାର ହେଇଗଲା ଆମର, ଛତିଶଗଡ଼ରେ ଆମେ ଅଛୁ, ଏଠି ଆମେ ଅଛୁ, କେନ୍ଦ୍ରରେ ଆମେ ଅଛୁ, ତ ଆମେ କରିଦେବୁ, ଏଇ ଯେଉଁ ଭାବନାରୁ ସରକାର ଉପରକୁ ଆସନ୍ତୁ ଏବଂ ଭାବନ୍ତୁ ଯେ ଏଇ ଜଟିଳ ପ୍ରସଙ୍ଗକୁ ସମାଧାନ କରିବାକୁ ହେଲେ ଗୋଟେ ସହମତିର ଆବଶ୍ୟକତା ଅଛି। ଏଇଟାକୁ ଭାବିକି ଏଇ କମିଟିକୁ ପରିବର୍ଦ୍ଧିତ କରନ୍ତୁ ଏବଂ ଲୋକଙ୍କ ସହିତ ପରାମର୍ଶ କରନ୍ତୁ। ଏଇଟା ମୁଁ କହିବି ଏଇ ଯେଉଁ ଇଏ ଉପରେ ମହାନଦୀ ବଚାଓ ଆନ୍ଦୋଳନ ପକ୍ଷରୁ।
କଂଗ୍ରେସରେ ଘନେଇଲା ମୋକିମ।